ମୋ ଛୁଆକୁ ମାରିଦେଇଛି କଲେଜରେ।
କଣ ହେଲା? ଆପଣ କେମିତି କଣ ଖବର ପାଇଲେ?
ଖବର କଣ, ମତେ ଯାଇଥିଲେ ଆଣିବାକୁ, ଫୋନ କରିଥିଲେ, ଫୋନ ଲାଗିଲାନି କହୁଛନ୍ତି। ଯାଇଥିଲେ ଆଣିବାକୁ, ଆମେ ଆସିକି ଦେଖିଲା ବେଳକୁ ମୋ ଛୁଆ ଶବ। କହିଲେ ଦେହ ଖରାପ। ମେଡିକାଲରେ ଆସି ଦେଖିଲା ବେଳକୁ ମୋ ଛୁଆ ଶୋଇଛି ଶବ। କାହା ବାପା ମୋ ଛାତି ସହିବ? ଏଇଭଳିଆ ଛୁଆ ଯିବ।
ପୁଅ କୋଉଥିରେ ପଢୁଥିଲା?
+2 second year. ଭଗବାନ, ଏ ଦୁଃଖ ଭଗବାନ କାହାକୁ ନ ଦଉ। ଛାତି ଫାଟି ଯାଉଛି।
ଆପଣ କଣ ଭାବୁଛନ୍ତି, କଣ ହେଇଥାଇପାରେ?
ମାରି ମୁରା ଦେଇ ଦେଇଥିବେ। ମୋ ଛୁଆ ଆତ୍ମହତ୍ୟା କରିବନି, ସିଏ ଏତେ ଦୁର୍ବଳ ନୁହଁ, ସିଏ ଆତ୍ମହତ୍ୟା କରିବନି। କଣ ପାଇଁ କରିବ? ତାକୁ ଆମେ କୋଉଥିରେ ଅଭାବ ରଖିଥିଲୁ? ଯାହା ମାଗିଲା ତା ବାପ ଦିଏ, ନହେଲେ ନଦେଲା ବେଳକୁ ମୁଁ ଦିଏ। ଭଲ ପଢୁଥିଲା। ଏ ଭଗବାନ ଜଣା, ମାରିଛନ୍ତି କି କଣ କରିଛନ୍ତି। ମୋ ଛୁଆ ତ ନାହିଁ, ଆଉ କଣ କହିବି?
ଏବେ କଣ ପୋଲିସ ପାଖରେ ଦାବି କରୁଛନ୍ତି?
ଠିକ ଘଟଣାଟା ଜାଣନ୍ତୁ, ଯେମିତି ଆଉ କାହା ଛୁଆ ସହିତ ଏମିତି ନ ହଉ, ଆଉ କୋଉ ବାପା ମା ଏମିତିଆ କଷ୍ଟ ନ ପାଆନ୍ତୁ। ହେ ପ୍ରଭୁ।
ମୋ ନାଁ ଗୌରାଙ୍ଗ ଚରଣ ପାତ୍ର। ଯେଉଁ ଆଶିତ କୁମାର ପାଲ ମରିଯାଇଛି, ମୁଁ ତାର ବଡ଼ ବାପା। ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଏ କଲେଜକୁ ଆମ ପିଲାଙ୍କୁ ପାଠ ପଢ଼େଇବାକୁ ପଠାଉଛୁ। ଆମେ ପୋଲିସ ଏସ୍ପିଙ୍କ ପାଖରେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯଦି କ୍ଷେତ ବାଡ଼ ଖାଇବ ବା ବାଡ଼ କ୍ଷେତ ଖାଇବ, ଆମ ପିଲାକୁ ମାରିଦେଇକି ଭାବରେ ବସିଛୁ, କୌଣସି କର୍ତ୍ତୃପକ୍ଷଙ୍କର ଦେଖା ନାହିଁ, ସାକ୍ଷାତ ନାହିଁ। ଆମକୁ ଉଚିତ ନ୍ୟାୟ ଦେବା ପାଇଁ ଆମେ ପୋଲିସଙ୍କୁ ଅନୁରୋଧ କରୁଛୁ, ଏସ୍ପିଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମକୁ ଉଚିତ ନ୍ୟାୟ ମିଳୁ, ନ୍ୟାୟ ନ୍ୟାୟ ବାଟରେ ଯାଉ, ଉଚିତ ତଦନ୍ତ ହଉ। ଏସ୍ପି ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ଉଚିତ ନ୍ୟାୟ ଆମକୁ ମିଳୁ, ଉଚିତ ତଦନ୍ତ ତା ବାଟରେ ଠିକ ସପକ୍ଷ ଭାବରେ ଯାଉ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି।